ଗୋଟେ ବହୁତ ଦିନର ଦାବି ଥିଲା ଆମର ପାନୀୟ ଜଳର ପ୍ରକଳ୍ପ ନିମନ୍ତେ। ଆମର 67.62 କ୍ରୋର୍ସର ଗୋଟେ ପ୍ରୋଜେକ୍ଟ ପାସ୍ ହେଇଛି, ଯେଉଁଟାକି ଗୋଟେ ମେଗା ପ୍ରୋଜେକ୍ଟ। ଆମେ ସାଧାରଣତଃ ଭୂତଳ ଜଳ ଏଠି ସଂଗ୍ରହ କରୁଥିଲୁ। ଆମର ଗୋଟିଏ ଟାୱାର ଥିଲା, ୱାଟର ଟାୱାର। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ପ୍ରକଳ୍ପ କରାଯିବ, ତାହା ବୁଢ଼ା ନଈରୁ ସିଧାସଳଖ ପାଣି ଉତ୍ତୋଳନ କରାଯାଇ ସମଗ୍ର ସହରକୁ ଚାରିଟି ଭାଗରେ ବିଭକ୍ତ କରାଯାଇଛି। ଯେଉଁ ଚାରିଟି ବିଭାଗରେ ବିଭକ୍ତ କରାଯାଇ ଚାରିଟି ବଡ଼ ବଡ଼ ଟାୱାର ମଧ୍ୟ କରିବାର ପରିକଳ୍ପନା କରାଯାଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଯେଉଁ ଅର୍ଥ ମଞ୍ଜୁର କରିଛନ୍ତି, ସେଥିପାଇଁ ଆମେ ଯାଜପୁର ପୌରପାଳିକା ତରଫରୁ, ସମଗ୍ର ଯାଜପୁରବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।